ଚୌଦ୍ୱାରରେ ସିପିଆଇଏମ୍ ପକ୍ଷରୁ ମୋଦିଙ୍କ କୁଶ ପୁତ୍ତଳିକା ଦାହ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦଶହରାରେ ଚୌଦ୍ୱାର ଗାନ୍ଧୀ ଛକଠାରେ ରାବଣ ଦହନ ବଦଳରେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାକୁ ଦହନ କରାଯାଇଛି। ପୁରାଣ ବର୍ଣ୍ଣିତ ରାବଣର ଅନୀତିଠାରୁ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଶାସନରେ ଜନଗଣଙ୍କ ଉପରେ ଅତ୍ୟାଚାର ବହୁଗୁଣିତ ହୋଇଛି ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କୁହାଯାଇଛି। ତିନିଟି ଯାକ କୃଷି ଆଇନ ପ୍ରତ୍ୟାହାର, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର ସମେତ ଶ୍ରମିକ ବିରୋଧୀ ଚାରିଟି ଯାକ ଶ୍ରମ କୋଡ୍ ବାତିଲ କରିବା ଦାବିରେ ଆଜିର ଏହି ମୋଦି ଦହନ କାର୍ଯ୍ୟକ୍ରମରେ କୃଷକ ସଭାର ନେତା ଡମ୍ବରୁଧର ସାହୁ, ରମେଶ ବେହେରା, ବିଷ୍ଣୁ ବେହେରା, ଯୁବନେତା ଜୟସିଂ, ରମେଶ ନାୟକ ଓ ଶ୍ରମିକ ନେତା ରଶ୍ମିରଞ୍ଜନ ତ୍ରିପାଠୀ, ବିପିନ ବିହାରୀ ସାହୁ, ପରଶୁରାମ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜୟ ସିଂ, ଟାଙ୍ଗୀ ଚୌଦ୍ୱାର CPIM cadre.
କୃଷକ ମୋର୍ଚ୍ଚା ଉପରେ ଆଜି କ'ଣ କହିବେ? ଆଜି କ'ଣ କାର୍ଯ୍ୟକ୍ରମ?
ଆମ କିଷାନ କୃଷକ ମୋର୍ଚ୍ଚା ଯେଉଁ ଅଛି ସର୍ବଭାରତରେ, ତା ଦେହରେ ଯେଉଁ ତିନିଟି ଆଇନ ଆଣିଛନ୍ତି ଏ ସରକାର, ପୁଞ୍ଜିପତି କି ପୁଞ୍ଜି ଆହୁରି ବଢ଼େଇବାରେ ସହଯୋଗ କରିବାରେ, ସେ ସହଯୋଗକୁ ଆମେ ତାକୁ ବିରୋଧ କରୁଛୁ, ଖଣ୍ଡନ କରୁଛୁ। ଏ କଳା ଆଇନକୁ ସେ ବାତିଲ କରନ୍ତୁ। ଆଉ ଏ ଚାଷୀର ଫେଭରରେ ନୁହେଁ, ବରଂ ଚାଷୀକୁ କ୍ଷତି କରିବ। ଆଉ ଚାଷୀ ଛଡ଼ା କାଶ୍ମୀରରୁ କନ୍ୟାକୁମାରୀ ଯେତେ ଛୋଟ ମୋଟ ଯେଉଁମାନେ ଡେଲି ସକାଳୁ ଉଠି ଖାଉଛନ୍ତି ଆଉ ସନ୍ଧ୍ୟାବେଳେ ଖାଇକି ଶୋଉଛନ୍ତି, ସମସ୍ତଙ୍କ ପେଟ ଉପରେ ମାଡ଼। ସେ ମାଡ଼କୁ ଆମେ ବିରୋଧ କରୁଛୁ। ଆଉ ତାପରେ କୃଷକ ସଭା ତରଫରୁ ଆମକୁ ଗୋଟେ ଡାକରା ଦିଆହେଇଥିଲା, ଯାହାକୁ ଆମେ ସମର୍ଥନ କରି ଚୌଦ୍ୱାରରେ କୁଶ ଦାହ କରିଛୁ। ଆମର ମୋଦିଙ୍କର ଆଉ ଅମିତ ଶାହାଙ୍କୁ ଆମେ ପ୍ରତିବାଦ କରିଛୁ। ଏ ବିଜୟା ଦଶମୀରେ ତାଙ୍କୁ ପୋଡ଼ିକି ତାଙ୍କର ଯେମିତି ସତ୍ୟର ଜୟ ଆଉ ଅସତ୍ୟର ହାର।
କହିଲେ ମୁଁ ପଚାରିବି। ଆପଣ ସାର୍ ପରିଚୟଟା ଦେବେ।
ଡମ୍ବରୁଧର ସାହୁ, କୃଷକ ସଭା କଟକ ଜିଲ୍ଲା କମିଟି ସମ୍ପାଦକ।
ଆଜି ଆଜ୍ଞା ସନ୍ଧ୍ୟାବେଳେ ଯୋଉ ଆୟୋଜନ କରିଛନ୍ତି ଚୌଦ୍ୱାର ଠାରେ, କ'ଣ କୋଉ ଉପରେ ଆପଣ ଆୟୋଜନ କରିଛନ୍ତି?
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଦିନରେ ସାରା ଭାରତବର୍ଷରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଏ। ରାବଣର ଅତ୍ୟାଚାରରେ ସେତେବେଳେ ସମୟର ଭାରତବର୍ଷର ଜନଗଣ ଅତିଷ୍ଠ ହୋଇଥିଲେ, ଯାହାଦ୍ୱାରା କି ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରିକିରି ତାଙ୍କଠୁ ବର ନେଇକିରି ରାବଣକୁ ଆଜି ଦିନରେ ମାରିଥିଲେ ବୋଲିକିରି ଆଜି ଦିନକୁ ବିଜୟା ଦଶମୀ କୁହାଯାଏ। ବର୍ତ୍ତମାନର ସରକାର, ଜନଗଣଙ୍କର ଯିଏ ସରକାର, ନରେନ୍ଦ୍ର ମୋଦି ଆଉ ଅମିତ ଶାହର ସରକାର, ବର୍ତ୍ତମାନ ଏ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଲକ୍ଷ୍ମୀଖେରରେ ଯେଉଁଭଳି ଦୁର୍ଘଟଣା ଘଟାଇଲେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ, ତାର 8 ଜଣ ଚାଷୀ ସେଠି ମରିଗଲେ। ତାଙ୍କ ହୃଦୟରେ ମାନେ କେତେ ନୃଶଂସ ସରକାର ଇଏ, ମାନେ ଇଂରେଜମାନଙ୍କଠୁ କେତେ ଗୁଣରେ ମାନେ ଏମାନେ ବଳିଆନ, ଆପଣମାନେ ଜାଣୁଥିବେ।
ଏ ଯୋଉ କୃଷି ଆଇନ ଯୋଉ ସରକାର ଯୋଉ କରିଛନ୍ତି, ବର୍ତ୍ତମାନ ଆ ପରେ ଦେଖାଯାଉ ଚାରିଆଡ଼େ ପ୍ରତିବାଦର ସ୍ୱର ହଉଛି, ଆ ଉପରେ କ'ଣ ଦେଖିକି କହିବେ?
କୃଷି ଆଇନ ଯେଉଁ ହେଇଛି, ସେ କୃଷି ଆଇନ ଦ୍ୱାରା କେବଳ କୃଷକ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେନି, ଜନସାଧାରଣ କ୍ଷତିଗ୍ରସ୍ତ ହେବେ। ଯାହାର ଖାଉଟି କାର୍ଡ଼ ଅଛି, ଯିଏ ରେସନ ପାଉଛି, ସିଏ ଆଗାମୀ ଦିନରେ ଯଦି ଏ ଆଇନ ଲାଗୁ କରାଯାଏ, ମଣ୍ଡିରେ ଆଉ ସରକାର ଧାନ କିଣିବେନି ନା ଗହମ ଚାଉଳ ଯେଉଁ ରେସନରେ ଦେଉଛନ୍ତି ଦେବେନି, ଯାହାଦ୍ୱାରା କି ସାଧାରଣ ଲୋକ ରେସନ କାର୍ଡ଼ ନେଇକରି ଯେତେବେଳେ ମାଲ ଆଣୁଛି ସିଏ ଆଉ ଆଣିପାରିବ ନାହିଁ। ତେଣୁ ତାକୁ ବିରୋଧ କରିକିରି ଖାଲି ଚାଷୀ ସଂଗଠନ ଆନ୍ଦୋଳନ କରିବା ଦରକାର ନୁହେଁ, ସାଧାରଣ ଜନତା ବି ଆନ୍ଦୋଳନ କରିବା ଦରକାର। ତେଣୁ ମୋଦି ସରକାରର ଏ ଯେଉଁ ଅନ୍ୟାୟ ଅନୀତି ଉପରେ ଆଜି ସାରା ଭାରତବର୍ଷରେ କୃଷକ ମୋର୍ଚ୍ଚାର ଡାକରାରେ ରାବଣ ପୋଡ଼ି ଯେପରି କରାଯାଇଥିଲା ଆଜିର ଦିନରେ, ସେପରି ମୋଦିଙ୍କର ପୋଡ଼ିବା ମୋଦି ଦହନ କାର୍ଯ୍ୟକ୍ରମ କୃଷକ ମୋର୍ଚ୍ଚା ତରଫରୁ ସବୁ ଜାଗାରେ ନିଆଯାଇଛି। ଆଜି ମଧ୍ୟ ଏଇ ଚୌଦ୍ୱାରର ଏ ଅଞ୍ଚଳରେ ନିଆଯାଇଛି ମୋଦି କାର୍ଯ୍ୟକ୍ରମ, ମୋଦି ଦହନ କାର୍ଯ୍ୟକ୍ରମ।
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।